ତ hey guys, welcome back to new vlog. ତ ଆଜି ଭାଇ ବହୁତ ଦିନ ପରେ ଆସିଲି ଏଠି ବିଚ୍ ପୁରା ଭିତରେ। ହାଏ ତିତଲି ଦେଖ, ଏଇଠି ଦେଖ ତିତଲି। ତ ତିତଲି କେମିତି ହଉଛି। ଏଇଠି ବର୍ଷା ଆନି ବି ପଳେଇ ଆସିଛି। କାଲି ରାତି ବୁଲୁଥିଲୁ, ଯୋଉଟାକି ବ୍ଲଗ୍ରେ ଆପଣମାନେ ଅଲରେଡ଼ି ଦେଖିଥିବେ। ଆଉ ଗୋଟେ ନାନୀ ଅଛି ଯେ, କିନ୍ତୁ ସେ କହୁଛି ମୁଁ ଆସିବିନି, ଟିକେ ଗୋଟେ ଲାଜ ଟିକେ, ସେଥିପାଇଁ କି। ତ କ'ଣ ବି ଆଉ କହିବି, ଛାଡ଼। ତ ଆଇଲେ ଟିକେ ଯିବା ବିଚ୍ର ମାନେ ଓଭରଭ୍ୟୁ ଦେଖେଇ ଦେଉଛି ଯେ କି ବିଚ୍ରେ କେତେ ଲୋକ ଅଛନ୍ତି। ଆଣ୍ଡ ମୁଁ ଦେଖନ୍ତୁ କେମିତି ପୁରା ଲାଇଭ୍ରେ କରୁଛି ଭାଇ। ଏଇଟା କୁହନ୍ତି ପବ୍ଲିକ୍ ସ୍ପିକିଂ ଭାଇ। ପବ୍ଲିକ୍ ଭିତରେ କରିବାଟା ଯେଉଁ ଗୋଟେ ସ୍କିଲ୍, ସେଇଟାକୁ ଏନହାନ୍ସ କରିବା ପାଇଁ ଭାଇ ଟ୍ରାଏ କରୁଛି କରିବାକୁ। ଆଣ୍ଡ ନଏଜ୍ ଟିକେ ଆସୁଥିବ, କାରଣ ବହୁତ ସାରା ଲୋକ ଅଛନ୍ତି। ଯଦି ଚାରିପଟେ ଦେଖେଇବି, ବହୁତ ସାରା ଲୋକ ଅଛନ୍ତି। ମୁଁ ହେଲେ ପୁରା ଉପରେ ତ ଦେଖିପାରୁଥିବେ, ପୁରାପୁରି ବିଚ୍ ପୁରା ଫ୍ରଣ୍ଟରେ ଅଛି। ତ ସେଥିପାଇଁ କି ବହୁତ ସାରା ଲୋକ ହେଇଯାଉଛନ୍ତି। ତ ଚାଲ, ଆଗେ ମୁଁ ଯାଏ, ବିଚ୍ରେ ବୁଲାବୁଲି କରିସାରିକି ଆପଣଙ୍କୁ ଡାଇରେକ୍ଟ କଥା ହେଉଛି, ଦେଖାଉଛି ବିଚ୍ର ମାନେ ପ୍ରିଭ୍ୟୁଟା ପୁରା। ତ ଯେମିତିକି ହେଲେ ଦେଖୁଛନ୍ତି, ତ ବିଚ୍ର ହେଲେ ଅଛି ପୁରା ମେନ୍ ବିଚ୍ ଉପରେ। ତ ମେନ୍ ବିଚ୍ରେ ଦେଖିଦିଅନ୍ତୁ କେତେ ଲୋକ ଅଛନ୍ତି ଆଜି, ମାନେ ଅଲମୋଷ୍ଟ ବହୁତ ସାରା ଲୋକ। ଭାଇ, ମୋ ସତ କହୁଛି, ଏତେ ଜୋର ଲାଇଟ୍ ପଡ଼ୁଛି, ମୁଁ ଯାଇକି ଟୋଟାଲି ଦେଖାଯାଉନି ବୋଧେ, ମାନେ ଡିସପ୍ଲେ ହିଁ ଦେଖାଯାଉନି, ଏତେ ଜୋର ଲାଇଟ୍ ହେଉଛି ଭାଇ। ଅସମ୍ ଲାଇଟିଂ ୟାର। ଏଇ ଲାଇଟିଂରେ ଫଟୋ ସୁଟ୍ ହେରିକା କି ଆମର ମାନେ ଯଦି କୁହାଯିବ ଭିଡ଼ିଓ ସୁଟ୍ ହେରିକା ସବୁ ଏଇ ଲାଇଟିଂରେ କରାହୁଏ। ଆକ୍ଚୁଆଲି ଏଇ ଟାଇମିଂଟା ସନଲାଇଟ୍ ପୁରା ଗୋଲ୍ଡେନ୍ ଲାଇଟିଂ ଟାଇମ୍ଟା। ତ ଗୋଲ୍ଡେନ୍ ଲାଇଟିଂରେ କରିବାର ମଜା ହିଁ କିଛି ଅଲଗା ଥାଏ। ତ ସେଥିପାଇଁ କି ବୁଲିବାକୁ ଆସିଛୁ। ନାନୀ ହେରିକା ଟିକେ ଫଟୋ ଫଟୋ ମାରିଦେବା, ଫଟୋ ଫଟୋ ମାରି ସାରିକି ଯାଇକି ଆପଣଙ୍କ ସହିତ କଥା। ତ ଯେମିତି କହୁଥିଲି, ତ ଏଇଲେ ଯାଉଛି ଟିକେ ପାଣି ଦେଇକି ଓଦା ହେବା, ତାକୁ ନାନୀକି ନେଇକି ପୁରା ପୁରି ଓଦା କରିବା ଉପରେ। ହେ, ଆଉ ଜଣେ ନାନୀ। ତ ଇଏ ମୋର ଆଉ ଗୋଟେ ବଡ଼ ଦିଦି।
Please subscribe the channel of my brother.
Ayush. ହଁ, ତ ସବୁ ଯାକ ଦିଦି ହେରିକା ସମସ୍ତେ ଆସନ୍ତି। ତ ଏଇଲେ ଅଛି ପୁରାପୁରି ବିଚ୍ ସାଇଡ଼୍ରେ, ଦେଖିପାରୁଥିବେ ପୁରା ବିଚ୍ ଆଉ ପ୍ରବଳ ଲୋକ ଗହଳି, ମାନେ ଅଲଗା ପ୍ରକାର ଲେଭେଲର ଲୋକ ଗହଳି ଅଛନ୍ତି ଯେ କି ମାନେ କହିବି ହେବନି। ଆଉ ମୁଁ କେହି ଓଦା ହେବାକୁ ଚାହୁଁନି, କାରଣ ମୋର ଯେଉଁ ବୁଟ୍ଟା ପିନ୍ଧିକି ଆସିଛି, ସେ ବୁଟ୍ଟା ଛତୁ ହେଇଯିବ, ନୂଆ ବୁଟ୍ଟା। ତ ସେଥିପାଇଁ ମୁଁ ଚାହୁଁଛି ଯେ ଭାଇ ନୂଆ ବୁଟ୍ଟା ମାନେ ଇଏ କରିଦେବାକୁ। ଆଉ ତିତିଲି ଦେଖ କେମିତି ଦୌଡ଼ି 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 ଯାଉଛି ତାକୁ ଓଦା କରିବ ବୋଲି। ମାନେ କ'ଣ କହିବି ଭାଇ, ଅଲଗା ପ୍ରକାର ସେ ତିତିଲି ହେଉଛି ଖାଲି ଓଦା ହେବ ବୋଲି। ତ ଯେମିତିକି ଭାଇମାନେ ଦେଖୁଛନ୍ତି, ତ ମାନେ ବୁଲାବୁଲି ହେରିକା ସବୁ ସାରି ଦେଇକି ଆସିଲି ହେଲା, ମାନେ ବିଚ୍ରୁ ସବୁ ଯାକ ବୁଲାବୁଲି ସରିଲା। ତାପରେ ନାନୀ ଘର ଟିକେ ଟିକେ ପଳେଇଲି, ସେଠି ବି ଟିକେ ବୁଲାବୁଲି କରିଦେଲି। ତ ସେଠି ବୁଲାବୁଲି ସାରିକି ଏଇଲେ ରାତିରେ ଯାଉଛି ରାମବାବୁଙ୍କ ସହିତ ଟିକେ, ରାମବାବୁଙ୍କ ସହିତ ରାମବାବୁଙ୍କ ରୁମ୍ରେ ଯାଇକି ଟିକେ ମୌଜ ମସ୍ତି କରିବୁ, ଭାଣ୍ଡାମି ଟିକେ ହେବ, ବୁଲାବୁଲି ଟିକେ ହେବ। ତ ସବୁକିଛି ସାରିକି ଦେନ୍ ଯାଇକି ଯାହା ସବୁ ମାନେ କାମ ଦାମ ସାରିବୁ। ଦେନ୍ ଅପଲୋଡ଼ ବି କରିବାର ଅଛି ଭିଡ଼ିଓ ଫିଡ଼ିଓ। ତ ସବୁକିଛି କାମ ଯୋଡ଼େ ଯୋଡ଼େ ଭିଡ଼ିଓ ରେଣ୍ଡର କରିକି ଭାଇ ଅପଲୋଡ଼ କଲାବେଳକୁ ପୁରା ଡାଲା ବାଜିବ ଏଥରକ। କାମରୁ ଫୁର୍ସତ ନାହିଁ, ତାପରେ ଏଡ଼ିଟିଂ ହେରିକା ବି ଯାଇପାରୁନି। ରିଜନ୍ ହେଉଛି ଟିକେ ୱାର୍କଲୋଡ଼ ହେଇଯାଉଛି ବେଶୀ ୟୁଟ୍ୟୁବ୍ର, that's Y. ତ ୟୁଟ୍ୟୁବ୍ ଏବେ ଭାଇ ଫୁଲ୍ ଟାଇମ୍, ତ ଜମା ବି ମାନେ ଇଏ ନୁହେଁ ଯେ କହିବା ଯେ କି ଛାଡ଼ିଦେବା, ନୋ। ୟୁଟ୍ୟୁବ୍ ଏବେ ତ ପୁରା ଫୁଲ୍ ଟାଇମ୍ ହିଁ ହେବ, ସେ ଯେତେ ଯାହା ପ୍ରୋବ୍ଲେମ୍ ହଉ, ଯାହା ବି ହଉ। ତ ଚାଲ, ରୁମ୍ରେ ଯାଇ କଥା ହେବା। ତ ଫାଇନାଲି ଭାଇମାନେ, ତ ଆଜି ଆସିଥିଲୁ, ଯେମିତି ଦେଖୁଥିଲି ସବୁ ବିଚ୍ ଯାକ ବୁଲାଉଥିଲା। ତ ଆଜି ଦିନରେ ପଳେଇ ଆସିଛୁ ସ୍ୱର୍ଗଦ୍ୱାର ଟିକେ। ତ ଟିକେ ସ୍ୱର୍ଗଦ୍ୱାରକୁ ଘର ଲୋକ କହିଲେ ଯିବେ, ତ ସେଇଥିପାଇଁ ସ୍ୱର୍ଗଦ୍ୱାର ଟିକେ ଆସିଛୁ। ମାନେ ଦେଖିପାରୁଥିବେ ସ୍ୱର୍ଗଦ୍ୱାରଟା, ମାନେ ତା ସହିତ ପାଖରେ କେତେ ଗହଳି। ତ ଦେଖିପାରୁଥିବେ ପାଖରେ କେତେ ଗହଳି, କେତେ ନଏଜ୍ ଆସୁଥିବ। ତ ଯେମିତିକି ଭାଇମାନେ ଦେଖୁଛନ୍ତି, ତ ଆକ୍ଚୁଆଲିରେ ଆଜି ଯେଉଁ ଯାଇ ଦେଖିଲୁ ମାନେ ସ୍ୱର୍ଗଦ୍ୱାର ହେଇଥିଲା, ତାପରଠୁ ଆଉ ଭାଇ ଭିଡ଼ିଓ ଫିଡ଼ିଓ କିଛି ସୁଟ୍ କରିନି, କାରଣ ଟିକେ ଫ୍ୟାମିଲି ଜାଣିଥିବେ, ମାନେ ଅତ୍ୟଧିକ ବି ପବ୍ଲିକାଲି ହେଲେ ବି ଭଲ ନୁହେଁ। ତ ଆଜି ଥିଲେ ଖୁଡ଼ି ହେରିକା ହେଲା, ତ ତିତିଲି ହେରିକା ସବୁ ଥିଲେ, ଖୁଡ଼ି ଥିଲେ, ନାନୀ ଥିଲା। ମୁଁ କହିଲି ଏତେ ବି ଯଦି ବ୍ଲଗ୍ସ କରିବି ତାହେଲେ ଘରେ କାଳେ କ'ଣ ଭାବିବେ, କିଏ କ'ଣ କହିବ। ତ ସେଇ ଅନୁସାରେ ସେଥିପାଇଁକି ଟିକେ ନାକୁ ଆଜି ଆଉ ବ୍ଲଗ୍ସ କିଛି କଲିନି ହେଲା। ବୁଲାବୁଲି କଲି, ବୁଲି ସାରିକି ଆସିକି ଡାଇରେକ୍ଟ ଏଇଲେ ଆସିକି ସନ୍ଧ୍ୟାବେଳକୁ ବ୍ଲଗ୍ ଷ୍ଟାର୍ଟ କରୁଛି, ଡାଇରେକ୍ଟ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଆଣ୍ଡ ଏବେ ତମ ଭାଇଙ୍କର ପାଇଁ ସତ କଥା, ତମ ଭାଇର ଏଥରକ ପବ୍ଲିକ୍ ସ୍ପିକିଂ ଭୟଟା ବି ଛାଡ଼ି ଛାଡ଼ି ଯାଉଛି, କାରଣ ସେଦିନ ଯେଉଁ ସାର୍ଙ୍କ ସହିତ ବ୍ଲଗ୍ସଟା କଲି, ଏତେ ଗୁଡ଼ିଏ ପବ୍ଲିକାଲି ସଣ୍ଡେ ଟାଇମ୍ରେ କଲୁ ନା, ତ ପବ୍ଲିକାଲି ଲୋକଙ୍କ ପାଖରେ କରିବାର ଗୋଟେ ଅଲଗା ଟାଇପ୍ର ଗୋଟେ ଜୋସ୍ ଥିଲା। ଆଣ୍ଡ ସେ ଜୋସ୍ରୁ ଏବେ ମୋଟିଭେସନ୍ ମିଳୁଛି ଯେ କି ହଁ ଭାଇ, ଏବେ ପବ୍ଲିକାଲି ଭିଡ଼ିଓ କରିବାର କୌଣସି ପ୍ରକାର ଫଲ୍ଟ କି କୌଣସି ପ୍ରକାର ଇସ୍ୟୁ ବି ନାହିଁ, ଆରାମସେ କରାହେଉଛି। ବାସ୍ ଆଉ ଗୋଟେ ଟ୍ରାଇପଡ଼ ଆଣ୍ଡ ମାଇକ୍ ସିଷ୍ଟମ୍ ପାଇଁ ଗୋଟେ ଆଣିବାକୁ ପଡ଼ିବ ଇଏଟେ, ବଟ୍ ସେଇଟା କ'ଣ କାମ ହେଇଗଲାନି, ସେଥିପାଇଁ ଆଉ ଗୋଟେ ଆଣିବାକୁ ପଡ଼ିବ ମୋତେ ଗୋଟେ, ମାନେ କ'ଣ କହିଲ, ସ୍ପ୍ଲିଟରଟେ ହେଲା, USB type ସିର ଇଏଟା ଆଣିବାକୁ ପଡ଼ିବ, ନହେଲେ ହେବନି। ଆଉ କେତେ ଏଇଥିରେ ବହୁତ କମ୍ ହିଁ, ମାନେ ଅବାଗିଆ ଲାଗୁଛି ସାଉଣ୍ଡଟା ବି, ମାନେ ମୋର ଇୟରଫୋନ୍ସର। ଏଇଟା ମ୍ୟୁଜିକ୍ ଆଣ୍ଡ କଲ୍ ପାଇଁ ଠିକ୍ ୟାର, ଇଏ ରେକର୍ଡ଼ିଂ ଏରିକା ଇଏ ସିଏରେ ଭାଇ ଇଏ କାମ ନୁହେଁ ଭାଇ, ସତ କଥା। ଆଣ୍ଡ ସ୍ଲୋ ସାଉଣ୍ଡ ବି ମାନେ ରେକର୍ଡ଼ କରୁଛି ଟିକେ, ଆଣ୍ଡ ନଏଜ୍ ବହୁତ ଗେନ୍ କରୁଛି, ତ ନଏଜ୍ ପାଇଁ ଟିକେ କରିବାକୁ ପଡ଼ିବ ତାକୁ। ଆଉ ତ ଯେମିତି ଦେଖୁଛନ୍ତି, ତ ଏଇଟା ହେଲେ ହେଉଛି ପୁରୀର ଅବସ୍ଥା। ତ ମନ୍ଦିରଟା ଦେଖିପାରୁଥିବେ ସେଇଠି। ଆଣ୍ଡ ତାର ମାନେ ଆମର ଯେଉଁ ଲକ୍ଷ୍ମୀ ବଜାର ଅଛି, ତ ଲକ୍ଷ୍ମୀ ବଜାରର ଛିନଛତ୍ର ଅବସ୍ଥା ଏବେ ହେଉଛି ଏଇଟା।
ପୁରୀରେ କ'ଣ କାମ ହେଉଛି କ'ଣ ନାହିଁ don't no, but ଦେଖିପାରୁଥିବେ ତ ତା ଅବସ୍ଥା କ'ଣ କରିକି ରଖିଛନ୍ତି ଦେଖନ୍ତୁ। ଏଇଆ ହେଉଛି କାମର ଅବସ୍ଥା ଆଉ। ମାନେ ବେକାରରେ କିଛି ଭ୍ୟାଲ୍ୟୁ ନାହିଁ ଭାଇ, ମୋତେ ତ ଲାଗୁଛି ଭାଇ କିଛି ଭ୍ୟାଲ୍ୟୁ ନାହିଁ। ଏଇଟା କ'ଣ ପାଇଁ ବି ହେଉଛି ବି ମୁଁ କନଫ୍ୟୁଜ୍ ଅଛି। ତାହେଲେ ପୁରୀ କି ନୂଆ କରିବା ଚକ୍କରରେ ପୁରୀ କି ବର୍ବାଦ କରିବାରେ ଲାଗିଛନ୍ତି ମୋତେ ଲାଗୁଛି। ମାନେ ମୁଁ କହୁଛି ବୋଲି ଭାଇ କିଏ ଆଉ ହେଇକି ଇଏ କରିବନି, ବଟ୍ ଆକ୍ଚୁଆଲି ମୋତେ ଯାହା ଲାଗିଲା ମୁଁ ସେଇଟା ମୋ ଓପିନିଅନ୍ ଥୋଇଦେଲି। ତ ଏବେ ଯେମିତିକି ଦେଖୁଛନ୍ତି, ତ ମୁଁ ଫାଇନାଲି ଆସିକି ପହଞ୍ଚିଲି କେଉଁଠି? ବଡ଼ଦାଣ୍ଡ ଉପରେ ହେଲା। ତ ତିତିଲି ଆମ ଖୁଡ଼ି ହେରିକା କକାରେ ଯେଉଁ ଆସିଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଟିକେ ଶିରା ହେରିକା, ମାନେ ତାଡ଼ିଆ ହେରିକା, ବାବା କହିଲେ ମିଠା ଯାଇକି ଆଣିବାକୁ। ଆଣ୍ଡ ତାଙ୍କର ଆମ ଖୁଡ଼ିଙ୍କର ଗୋଟେ ପୁରା କୁନିଟେ କ୍ୟୁଟ୍ଟା ହେଲା ଚୁଇଁଟେ, ମୋର ଗୋଟେ ଭଉଣୀ ବି ଅଛି। ତ ସିଏ ଯେହେତୁ କହିଲା ମିଠା ଖାଇବାକୁ ତାକୁ ବହୁତ ପସନ୍ଦ, ମୁଁ କହିଲି ଟିକେ ଚାଲ ତୋ ପାଇଁ ମିଠା ବି ଆଣିଦେବା। ତ ମିଠା ଆଣିବାକୁ ଆସିଥିଲି ହେରି ବାହାରକୁ। ଆଣ୍ଡ ବାହାରକୁ ଆସିକି ଦେଖେ ତ ଭାଇ, ସେ ଯେଉଁ ରୋଡ଼ଟା ଯାହା ଆପଣଙ୍କୁ ଏବେ ଜଷ୍ଟ ଦେଖେଇଲି ତା ଅବସ୍ଥା। ଆଣ୍ଡ ସେଠି ଗୋଟେ ଭଲ ମିଠା ଦୋକାନ ବି ଥିଲା, ତ ସେ ମିଠା ଦୋକାନଟା ବି ବନ୍ଦ ଥିଲା ଆଜି କ'ଣ। ତ ମିଠା ଯେହେତୁ ବନ୍ଦ ଥିଲା, ତ ଆସିଲି ଭାଇ ବଡ଼ଦାଣ୍ଡ ଉପରୁ ଆସିକି ନେଇକି ଯାଉଛି ପଶ୍ଚିମ ଦ୍ୱାରରୁ। ତ ପଶ୍ଚିମ ଦ୍ୱାର ପଟେ ଏବେ ଯାଉଛି। ଏବେ ଯାଇକି ଯିବି ହେଲେ କେଉଁ ପଟେ କହିଲ? ଦକ୍ଷିଣ ଦ୍ୱାର ହେଇକି, ଦକ୍ଷିଣ ଦ୍ୱାର ତ ସାଇଡ଼୍ରେ କଟିଯିବି ଆଉ ସର୍ଟକଟ୍ ରୋଡ଼ରେ। ତ ସେଇ ସର୍ଟକଟ୍ରେ ଯେହେତୁ କଟିବି, ତ ସେଇ ସର୍ଟକଟ୍ ପର୍ଯ୍ୟନ୍ତ ମୁଁ ଭାବିଲି ଏଇଠି ଭାଇ ଲାଇଭ୍, ମାନେ ଯେମିତି କହନ୍ତି ପବ୍ଲିକାଲି ସ୍ପିକିଂ, ତ ପବ୍ଲିକ୍ ବ୍ଲଗିଂ କରିବାଟାର ଗୋଟେ ପ୍ରାକ୍ଟିସିଂ ପାଇଁ ତ ମୁଁ ନିଜେ ନିଜେ ଭାଇ ଟ୍ରାଏ କରୁଛି ଭାଇ, ପୁରା ନର୍ଭସ୍ ନ ହେଇକି। ଲୋକ କ'ଣ ଭାବିବେ ଭାଇ, ଭାଡ଼ ବଜିଆ ଲୋକ ଭାଇ। अब ମାନେ ଡର ଭୟ କରିବାର ନାହିଁ, ନିଜର ସ୍ପିକିଂଟାକୁ ବଢ଼ାଇବାକୁ ଚେଷ୍ଟା କରୁଛି ନା କମ୍ୟୁନିକେସନଟାକୁ ବଢ଼ାଇବାକୁ ଚେଷ୍ଟା କରୁଛି ଆଣ୍ଡ ଟ୍ରାଏ କରୁଛି ଯେ କି ହଁ, ମୁଁ ମୋ ମାନେ କ୍ୟାଟାଗୋରୀ ଭିତରେ ଲାଇଫ୍ ଷ୍ଟାଇଲ୍ ବ୍ଲଗିଂରେ ବେଷ୍ଟ ହେବାକୁ ଇନ୍ ଓଡ଼ିଆ। ତ ଆପଣମାନଙ୍କ ସପୋର୍ଟ ନିହାତି ଜରୁରୀ, ଯେ କି ଆପଣମାନେ ତ ଏବେ ବହୁତ ଭଲସେ ସପୋର୍ଟ କରୁଛନ୍ତି, ତ ସେମିତି ହିଁ ସପୋର୍ଟ କରୁଥାନ୍ତୁ। ଏଇଟା ହିଁ ମୋତେ ନିହାତି ନିଡ଼୍ ପୁରା ଭାଇ, ସତ କଥା। ତ ଯେମିତିକି hi, finally good morning guys. ତ ଆସିକି ଘରେ ପହଞ୍ଚିଗଲି ୟାର। ମାନେ କାଲି ଆଉ ବାହାରୁ ବୁଲାବୁଲି ସାରିକି ଆସିଲା ପରେ ଷ୍ଟୁଡ଼ିଓକୁ ପଳାଇଥିଲି। ଷ୍ଟୁଡ଼ିଓରେ ଭାଇ କାମ ଦାମ କଲି, କାମ ସାରିକି ଏଇଲେ ସକାଳେ ଆସିକି ପହଞ୍ଚୁଛି। ରିଜନ୍ ହେଉଛି ଭାଇ ଗୁଡ଼ିଏ ବହୁତ ସାରା ଏଡ଼ିଟିଂ ଥିଲା, ତ ଏଡ଼ିଟିଂ ଏରିଆ କମ୍ପ୍ଲିଟ୍ କଲି। କମ୍ପ୍ଲିଟ୍ କରିସାରିକି ଜଷ୍ଟ ମାନେ କାମ ହେରିକା ସରିଲା, ତ ଘରକୁ ଆସିଲି। ଆଣ୍ଡ ଭିଡ଼ିଓଟା ଆଜି ଏଇଠି ରଖିବା, କାରଣ ନେକ୍ସଟ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବା, ଯେଉଁଟା ଭଲ ଭିଡ଼ିଓଟା ହେବ। ତ ଯଦି ଭିଡ଼ିଓଟା ଆପଣମାନେ ଲାଷ୍ଟ ଯାଏଁ ଦେଖିଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ। ତ ଭାଇମାନେ, bye bye, see you soon and take care.